ଜେଡିୟୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦରୁ ଲଲନ ସିଂଙ୍କ ଇସ୍ତଫା। ନୀତିଶ କୁମାର ହେଲେ ନୂଆ ଜେଡିୟୁ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆଜି ଦିଲ୍ଲୀ ବୈଠକରେ ସଭାପତି ପରିବର୍ତ୍ତନ ନିଷ୍ପତ୍ତି। 3 ବର୍ଷ ପରେ ନୀତିଶ ଫେରିଲେ ପୂର୍ବ ପଦକୁ। ରାଜ୍ୟରେ କାୟା ବିସ୍ତାର କରୁଛି କରୋନା। ଆଉ 5 କରୋନା ଆକ୍ରାନ୍ତ ହେଲେ ଚିହ୍ନଟ। ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 13କୁ ବୃଦ୍ଧି। ମାସ୍କ ପିନ୍ଧିବା ଓ ନୂଆବର୍ଷ ଭିଡ଼ ପାଇଁ ସତର୍କତା। ଆର୍ଏମ୍ଙ୍କ ଅଧାପୋଡ଼ା ମୃତଦେହ ମିଳିବା ଘଟଣା। ଚନ୍ଦ୍ରପୁର ମା ଗୃହକୁ ଯାଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। 4 କର୍ମଚାରୀଙ୍କ ସହ ନିର୍ଦ୍ଦେଶକଙ୍କୁ ପଚରାଉଚରା। 21ରେ ହସ୍ପିଟାଲ ପରିସରରୁ ମିଳିଥିଲା ମୃତଦେହ। ଏବଂ ନବୀନ କାର୍ଡର ଶୁଭାରମ୍ଭ କଲେ ନବୀନ ପଟ୍ଟନାୟକ। ବିଏସ୍କେୱାଇ ନଥିବା ଲୋକ ନବୀନ କାର୍ଡରେ ହେବେ ଉପକୃତ। ଚିକିତ୍ସା ସୁବିଧା ପାଇବେ ରାଜ୍ୟର 90% ଲୋକ। ସରକାରୀ ଚାକିରି ଆଉ ଆୟକରଦାତାଙ୍କୁ ବାଦ।